କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲରେ ଚାରିଜଣ ଶିକ୍ଷକ ବାରମ୍ବାର ଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ଜଣେ ସହକାରୀ ଶିକ୍ଷୟିତ୍ରୀ ଏହି ଦୁଷ୍କର୍ମରେ ସହାୟତା କରୁଥିବା ନେଇ ମଧ୍ୟ ସିଡବ୍ଲ୍ୟୁସିରେ ପୀଡ଼ିତାଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସିଡବ୍ଲ୍ୟୁସି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ରାଜକନିକା ପୋଲିସ ତତ୍ପରତା ଦେଖାଇ ସ୍କୁଲରେ ଜଣେ କର୍ମଚାରୀ ସମେତ ଜଣେ ଶିକ୍ଷୟିତ୍ରୀ ଓ ତିନି ଜଣ ଶିକ୍ଷକଙ୍କୁ ଥାନାକୁ ଉଠାଇ ଆଣି ତଦନ୍ତ ଆରମ୍ଭ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଏକ 7 ଜଣିଆ ପ୍ରତିନିଧି ଦଳ ରାଜକନିକା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ପୀଡ଼ିତା ଛାତ୍ରୀର ପରିବାରକୁ ଭେଟିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଘଟଣାର ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ଏନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against five FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି। ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
ଫାଇଭ୍ ଆକ୍ୟୁଜ୍ଡ ପର୍ସନ୍ସ।
ଆମର ଯିଏ ଆଇଆଇସି ଅଛନ୍ତି, ସେମାନେ ଅଲରେଡି ଯାହା ଯାହା ନେବା କଥା ଲିଗାଲ ଆକ୍ସନ୍ସ ଗୁଡାକ ସବୁ ନେଇସାରିଛନ୍ତି। ତାପରେ ତାଙ୍କର ସିଷ୍ଟମେଟିକ ଯାହା ରହିବ ଲିଗାଲ ପ୍ରୋସିଜିଓର, ସେ ଫଲୋ ବି କରୁଛନ୍ତି। ଏବଂ ପିଲାର ସହିତ ଆମେ ଯେତେବେଳେ ମିଶିଲୁ, କଥା ହେଇଛୁ, ଯୋଉ ଘଟଣାଟି ଘଟିଛି, ମୁଁ ଚାହୁଁଛି କି ଆମେ ପିଲାର ଯେମିତି ଏଜୁକେସନରେ କିଛି ବ୍ୟାହତ ନ ହଉ, ତାର ଯେମିତି ଏଜୁକେସନ ଡିସକଣ୍ଟିନ୍ୟୁ ନ ହଉ, ଆମେ ସମସ୍ତେ ତାକୁ କୋଅପରେଟ କରିବା। ସମସ୍ତଙ୍କର ତାର ଏଜୁକେସନ କଣ୍ଟିନ୍ୟୁ କରୁ, ଆମେ ସେଇଟା ସମସ୍ତେ ରଖିବା, ସଦିଚ୍ଛା ରଖିବା। ତା ସହିତ ଯିଏ କଲପ୍ରିଟ, ଯିଏ ଏ ଘଟଣା ଘଟେଇଛି, ଖାଲି ଆଜି ଆମେ ଗୋଟିଏ ଝିଅ କେସରେ ଦେଖିଲେନି, କାଲି ଆମେ ବହୁତ ପିଲା ଏଭଳି ସମ୍ମୁଖୀନ ହେବେ। କାରଣ ସ୍କୁଲଟା ଗୋଟେ ମନ୍ଦିର, ଯୋଉଠିକି ଗୁରୁମାନଙ୍କୁ ଆମେ ସବୁବେଳେ ପୂଜା କରୁ। ଦେଖିବେ, ଯେତେବେଳେ ଗୁରୁ ଦିବସ ହୁଏ, ପିଲାମାନେ କାହିଁକି ପାଦ ଛୁଇଁକି ନମସ୍କାର ହୁଅନ୍ତି? ତାଙ୍କୁ ଗୁରୁ ବୋଲି ମାନନ୍ତି। ଆଜି ଯଦି ଗୁରୁ ଆଜି ରାକ୍ଷସ ରୂପ ନେଇକି ଆଜି ତାର ନିଜର ପିଲାମାନଙ୍କ ସହିତ ଏମିତି ବ୍ୟବହାର କଲା, ଯୋଉଟା କି ଅମାନବୀୟ ଘଟଣା, ଏ ଘଟଣାଟା ନିହାତି ଭାବରେ ଗୋଟେ ଅସଭ୍ୟ କଥା।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।